ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରିୟ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ବନ୍ଦ ପାଳନ କରୁଛି କଂଗ୍ରେସ ସେଠି? କେହି ନେତା ସେଠି ଅଛନ୍ତି କି? ପ୍ରତିକ୍ରିୟା କିଛି ମିଳିବ କି? ପ୍ରିୟ, ବୋଧହୁଏ ମୋତେ ଆପଣ ଶୁଣିପାରୁନାହାନ୍ତି। ଠିକ୍ ଅଛି, ଆସିବା ପରବର୍ତ୍ତୀ ସମୟରେ। ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚିତ୍ର ଆସୁଛି, ଯେଉଁଠି ସାଧାରଣ ଲୋକମାନେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି। କଂଗ୍ରେସର କର୍ମୀମାନେ ରାସ୍ତା ଉପରେ ବିଭିନ୍ନ ଲୋକଙ୍କୁ ଅଟକାଇବା ସହିତ ସେମାନଙ୍କୁ ବୁଝାଉଛନ୍ତି ବନ୍ଦକୁ ସମର୍ଥନ କରିବା ପାଇଁ। ମଧ୍ୟ କିଛି ଲୋକ ଆପଣା ଛାଏଁ ବନ୍ଦକୁ ସମର୍ଥନ କରୁଛନ୍ତି। ଜରୁରୀକାଳୀନ କାମରେ ଯାଉଥିବା ଲୋକଙ୍କୁ ଛାଡ଼ି ଦିଆଯାଉଛି, ଜରୁରୀକାଳୀନ ସେବାକୁ ମଧ୍ୟ ଛାଡ଼ି ଦିଆଯାଉଛି। କଂଗ୍ରେସର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ରେ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ସେମାନଙ୍କୁ ଅନୁରୋଧ କରୁଛନ୍ତି ବନ୍ଦରେ ସାମିଲ ହେବା ପାଇଁ। ଆଉ ଗୋଟିଏ ବଡ଼ କଥା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବର୍ତ୍ତମାନ କଂଗ୍ରେସ ଜାରି ରଖିଛି। ଜଟଣୀ କଥା ଆପଣ ଦେଖୁଥିଲେ, ସମ୍ବଲପୁର କଥା ଦେଖୁଥିଲେ, ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱରର ଆପଣ ଯଦି ଦେଖିବେ ରେଳ ଷ୍ଟେସନରେ ପୂର୍ବତନ ବିଧାୟକ ତଥା କଂଗ୍ରେସର ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ସେଠି ଉପସ୍ଥିତ ଥିଲେ। ପ୍ରିୟ ପ୍ରୀତମ ଅଛନ୍ତି। ପ୍ରିୟ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି କେଉଁ କେଉଁ ନେତା ଉପସ୍ଥିତ ଅଛନ୍ତି, ତା ସହିତ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଓଡ଼ିଶା ବନ୍ଦକୁ ନେଇ?
ରାଜନୈତିକ ଦଳ ଆଜି ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଯେଉଁ ଆତ୍ମହୁତି ଘଟଣାରେ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଏବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଅଛୁ, ଯେଉଁଠିକି ସିପିଆଇ (ଏମଏଲ) ପକ୍ଷରୁ ବିକ୍ଷୋଭ କରାଯାଇଛି। ସେମାନେ ମଧ୍ୟ ଓଡ଼ିଶା ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ସହ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନଙ୍କୁ ସବୁ ସେ ଜଣେଇଥିଲା, ତାର ଇସ୍ୟୁ ଜଣେଇଥିଲା, ସେ ସମସ୍ତଙ୍କର ଇସ୍ତଫା ଦାବି କରିଛନ୍ତି। ମହେନ୍ଦ୍ର ପରିଡ଼ାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଗୋଟେ ନ୍ୟାୟିକ ପଦ୍ଧତି, କିନ୍ତୁ ଯଦି ଏବିଭିପିର ଝିଅକୁ ବିଜେପି ନ୍ୟାୟ ଦେଇପାରିବନି, ଆପଣମାନଙ୍କ ଖବର କ'ଣ?
ଆପଣ ଦେଖନ୍ତୁ, ଆମେ ତ ସେୟା ଚକିତ ହେଉଛୁ। ଯେଉଁ ମୋହନ ସରକାର କହୁଛନ୍ତି ନାରୀମାନଙ୍କୁ ଆମେ ସୁରକ୍ଷା ଦେଉଛୁ, ଆଜ୍ଞା ସେ ଏକ୍ସରେ ଚିଫ୍ ମିନିଷ୍ଟରଙ୍କୁ ଜଣାଇଥିଲା, କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲା, ସୂର୍ଯ୍ୟବଂଶୀକୁ ଜଣାଇଥିଲା, ଏମ୍ପିକୁ ଜଣାଇଥିଲା, ଏମ୍ଏଲ୍କୁ ଜଣାଇଥିଲା, ପୋଲିସକୁ ଜଣାଇଥିଲା, ଜିଲ୍ଲାପାଳକୁ ଜଣାଇଥିଲା। ଇଏ କ'ଣ କେହି ଶୁଣିପାରିଲେନି? ଜଣେ କିଏ? ଏ ଛୋଟିଆ ମ୍ୟାଟରଟିଏ କଲେକ୍ଟର ଇଣ୍ଟରଭେନ୍ କରିଥିଲେ ଏକଥା ଯାଇଥାନ୍ତା, ସାଂସଦ ଇଣ୍ଟରଭେନସନ୍ କରିଥିଲେ ଜିଲ୍ଲାପାଳକୁ କହିକିରି ହେଇଥାନ୍ତା। ମୁଖ୍ୟମନ୍ତ୍ରୀ ଆଜ୍ଞା ରାଷ୍ଟ୍ରପତିଙ୍କୁ ମିଛ କହିଲେ, ଡେଡ୍ ବଡି ହେଲା ତାକୁ ରାଷ୍ଟ୍ରପତି ଦେଖେଇ ଦେଇକିରି ଇଏ କଲେ। ଇଏ ଏତେ ଲୁଚା ମିଛୁଆ ସରକାର। ତେଣୁ ଆମେ ବର୍ତ୍ତମାନ ସୂର୍ଯ୍ୟବଂଶୀଙ୍କର ତୁରନ୍ତ ଇସ୍ତଫା ଚାହୁଁଛୁ। ବିଜେପି ଯେଉଁ କହୁଛି ଆମେ କିଛି କରିନୁ, ଠିକ୍ ଅଛୁ, ଚଳିବନି। ଓଡ଼ିଶାର ଜନସାଧାରଣ ଆକୁ ମାନିବେ ନାହିଁ। ସୂର୍ଯ୍ୟବଂଶୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ଗୋଟେ ଛାତ୍ରୀକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜରୁ ପିଲା ବାପା ମା ମାନେ ଟିସି ନେବା ଆରମ୍ଭ କଲାଣି। ଏ କାହିଁକି ହେଉଛି ଯାଇ ପରଖନ୍ତୁ। ତେଣୁ ତୁରନ୍ତ ମୋହନ ସରକାର ତାଙ୍କୁ ସ୍ୟାକ୍ କରନ୍ତୁ ସୂର୍ଯ୍ୟବଂଶୀଙ୍କ ମନ୍ତ୍ରିମଣ୍ଡଳରୁ। ଆଉ ଜଣେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ସେ କହୁଛନ୍ତି କ'ଣ ନା ଆମର ଠିକ୍ ଅଛି, ଆମର ମନ୍ତ୍ରୀ ଏମ୍ଏଲ୍ଏ କିଛି ଦୋଷ, ଲୋକଙ୍କ ପ୍ରତିନିଧି, ତୁମେ ଏଭଳି କଥାବାର୍ତ୍ତା କର ନାହିଁ, ତୁମକୁ ଲୋକ କ୍ଷମା ଦେବେନି। ତୁମେ ଜାଣି ରଖିବା ଦରକାର, ଯେଉଁ ପ୍ରଭାତୀ ପରିଡ଼ା କହୁଛନ୍ତି ମହିଳାମାନଙ୍କ ପାଇଁ ସୁରକ୍ଷିତ କଥା, ସେ କୁଆଡ଼େ ଗଲେ? ତାଙ୍କ ସ୍ୱର କେଉଁଠି ଅଛି? ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ସ୍ୱର କାହିଁକି ବାହାରୁନି? ତାଙ୍କ ଷ୍ଟେଟମେଣ୍ଟ କାହିଁକି ଆସୁନି? କି ମହିଳାଙ୍କୁ ଏମାନେ ସୁରକ୍ଷା ଦେଇଛନ୍ତି? ତେଣୁ ନ୍ୟାୟିକ ତଦନ୍ତ କରାଯାଉ, ସିଟିଂ ଜଜ୍ ଦ୍ୱାରା, ଏକ୍ଜିଷ୍ଟିଂ ଦ୍ୱାରା ନ୍ୟାୟିକ ତଦନ୍ତ କରାଯାଉ, ଇସ୍ତଫା ଦିଅନ୍ତୁ ସୂର୍ଯ୍ୟବଂଶୀ। ଏବଂ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, କାଲି ବାହାରୁଛି କିଛି ଜାଗାରେ ଖବରକାଗଜ 20 ଜଣରୁ 25 ଜଣ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ମିଳିବା ଦରକାର। ତେଣୁ ଆର ନ୍ୟାୟିକ ତଦନ୍ତ ତୁରନ୍ତ ହେବା ଦରକାର ଏବଂ ଚାର୍ଜସିଟ୍ ଯେଉଁମାନେ ଆରେଷ୍ଟ ହେଉଛନ୍ତି ଧରିକି ଏକ ମାସ ଭିତରେ ଏକଥା ହେବା ଦରକାର।
ସିଟିଂ ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଆଜ୍ଞା, ଗୋଟେ କଥା ହେଉଛି, ବେଳାଭୂମିକୁ ଛାତ୍ରୀ ଯାଉଛି, ଗଣ ଦୁଷ୍କର୍ମ ହେଉଛି, ଏଠି କ୍ୟାମ୍ପସକୁ ଯାଉଛି, ଛାତ୍ରୀକୁ ନ୍ୟାୟ ମିଳୁନି। ଏସବୁ ସ୍ଥିତିରେ ଗୋଟେ ସମୟ ଥିଲା ମା ବାପା ଛାଡ଼ୁନଥିଲେ ପିଲାଙ୍କୁ, ଝିଅ ପିଲାଙ୍କୁ ପାଠ ପଢ଼ିବାକୁ। କ'ଣ ସେଇ କଳା ଅଧ୍ୟାୟ ଫେରିବ?
ଜଣାଯାଉଛି ସେଇ ଅଧ୍ୟାୟ ତ ଫେରିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାର ଜନଗଣଙ୍କ ତରଫରୁ ଆମେ ଆପଣଙ୍କୁ ନିର୍ଭର ପତ୍ର ଦେଉଛୁ, ସେଇ କଥା ଆମେ କରିବାକୁ ଦେବୁନୁ। ଆଜି ଓଡ଼ିଶାରେ ଜଙ୍ଗଲୀ ଶାସନ ଚାଲୁଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଏବଂ ସମଗ୍ର ଓଡ଼ିଶାରେ ଗୋଟେ ଲୋକେ ଅସୁରକ୍ଷାର ଭାବ। ଯେଉଁମାନେ ଡକାୟତ, ଯେଉଁମାନେ ଚୋର, ଯେଉଁମାନେ ଧର୍ଷଣକାରୀ, ଆଇନକୁ ତାଙ୍କର ଆଦୌ ଭୟ ନାହିଁ। ଏଥିପାଇଁ ଦାୟୀ କିଏ? ଲୋକଙ୍କର ଧନ ଜୀବନ ସୁରକ୍ଷା ଦାୟିତ୍ୱ ହେଉଛି ସରକାରର। ସରକାର ଯଦି ଧନ ଜୀବନ ସୁରକ୍ଷା ଦେଇପାରୁନି, ଇଏ ସରକାର ଅପାରଗ, ଇଏ କ୍ଷମତାରୁ ଚାଲିଯିବା ଦରକାର। ଆମେ ତ ସେଇ କଥା କହୁଛୁ। ନବୀନ ସରକାରକୁ ତୁମେ ଏଭଳି କଥା କହୁଥିଲ, ଆଜି ତୁମେ 13 ମାସ ଭିତରେ ତାର 20 ଗୁଣା ଖରାପ କଥା କରୁଛ। ତୁମେ ଅସ୍ମିତା କଥା କହିଲ, ଆଜି ତୁମେ କୁହାଯାଉ ଗୋଟେ ଝିଅଟେ ସେ କାହାକୁ ଛାଡ଼ିଲାନି, କାହାକୁ ଛାଡ଼ିଲାନି, ସମସ୍ତଙ୍କୁ କହିଲା, ଗୁହାରି କଲା, ତମରି ଦଳର କ'ଣ କଲ ତାକୁ? ସେ ପୋଡ଼ିକିରି ମଲା, ସେ ପୋଡ଼ିକିରି ମଲାଣି, ତା ଡେଡ୍ ବଡି ପଡ଼ିଛି। ଆସିବ ବୋଲି, ରାଷ୍ଟ୍ରପତି ଆସିବେ ବୋଲି ଆପଣ ଜାଣିଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ ନନ୍ଦିଘୋଷ ତ ବହୁତ ପ୍ରଚାର କରୁଛି, ଆପଣ ସେଥିପାଇଁ ଘୋଷଣା କଲେନି, ଲୁଚାଇକିରି ପୋଷ୍ଟମର୍ଟମ କଲେ। ରାତିରେ ପୋଷ୍ଟମର୍ଟମ ହଏନି, ନିୟମ ସବୁଆଡ଼େ। ରାତିରେ ତାକୁ ପଡ଼ି ରହିଲେ, ତା ମାନେ ତମେ ଲୋକଙ୍କୁ ଡରୁଛ, କିଛି ଲୁଚାଇକିରି କାମ କରୁଛ। ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ରହୁ। ଓଡ଼ିଶାରେ ଯେଉଁ ସୂର୍ଯ୍ୟବଂଶୀ, ଯିଏ ସୁର ସୂର୍ଯ୍ୟବଂଶୀ କହୁଛି, ଏଜୁକେସନ୍ ମିନିଷ୍ଟର, ସେ ଇସ୍ତଫା ଦେଉ। ଆଉ ତମେ ସେ ପ୍ରିନ୍ସିପାଲକୁ ଆଉ ସେ ପ୍ରଫେସରକୁ ପଠେଇଦେଲ ଜେଲକୁ, ସେମିତି ହେବ ନାହିଁ। ସଙ୍ଗୀନ ଦଫା ଲଗାଅ ଏବଂ ତୁରନ୍ତ ତାଙ୍କୁ ଦଣ୍ଡ ଦିଅ, ଦୃଷ୍ଟାନ୍ତ ଦଣ୍ଡ ଦିଅ।
ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ସେ ଏଇଟା ସିପିଆଇ (ଏମଏଲ) ଲିବରେସନର ଦାବି ରହୁଛି। ଆପଣ ଦେଖୁଥିବେ, ସେମାନେ ଏଠି ଆନ୍ଦୋଳନ କରୁଛନ୍ତି। ଏବେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ମଧ୍ୟ ଆସିଗଲାଣି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହୋଇଛି। ସେମାନେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଛକକୁ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ କିପରି ମିଳିବ? କାରଣ ଏଇଟା କେବଳ ସୀମିତ ରହିନି ବାଲେଶ୍ୱରରେ, ଏଇଟା ସମସ୍ତଙ୍କ ପ୍ରତି ଛାତ୍ରୀର କଥା, ପ୍ରତି ଘରର କଥା, ପ୍ରତି ଲୋକଙ୍କ କଥା, ଯିଏ ନିଜ ଝିଅକୁ। ଆଜ୍ଞା, ଏଇଟା କେବଳ ବାଲେଶ୍ୱରରେ ସୀମିତ ନୁହଁ, ଏ ଘଟଣା ହେଉଛି ପ୍ରତି ମା ବାପାଙ୍କର, ଯିଏ ନିଜ ଝିଅକୁ ସୁରକ୍ଷିତ ଭାବେ ପାଠ ପଢ଼ିବାକୁ ଚାହାନ୍ତି।
ଆମ party All India Forward Bloc ସମେତ 8ଟି ବାମ ଗଣତାନ୍ତ୍ରିକ କଂଗ୍ରେସ ସମେତ ରାଜନୈତିକ ଦଳମାନେ ନାରୀର ସୁରକ୍ଷା ପାଇଁ, ଓଡ଼ିଶା ମାଟିର ପ୍ରତିଟି ଭଉଣୀର ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦର ଡାକରା ଦେଇଛନ୍ତି। ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳିଛି। ଏ ଲଢ଼େଇ ଓଡ଼ିଶାର ପ୍ରତିଟି ମାର ସୁରକ୍ଷା ପାଇଁ, ମୋର ଏ ମାଟିର ପ୍ରତିଟି ଭଉଣୀର ସୁରକ୍ଷା ପାଇଁ ଲଢ଼େଇ। ମୋହନ ସରକାର ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଧର୍ଷଣ ବଢ଼ିଛି, ଲୁଟ୍ ବଢ଼ିଛି, ମହିଳାଙ୍କୁ ଅତ୍ୟାଚାର ବଢ଼ିଛି, ଦଳିତମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ବିଜେପିର ଏଜେଣ୍ଡାକୁ କାର୍ଯ୍ୟକାରୀ କରାଯାଉଛି, ଯାହାର ଆମେ ନିନ୍ଦା କରିକି ଏ ବନ୍ଦରେ ରାସ୍ତାକୁ ଓହ୍ଲାଇଛୁ। ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ।
ଗୋଟେ ବଡ଼ ଆହ୍ୱାନ ଦିଆଯାଇଛି ଯେ କିପରି ଭାବେ ନାରୀକୁ ସୁରକ୍ଷା ଦିଆଯାଉ, ପ୍ରତି ଲୋକଙ୍କୁ ସୁରକ୍ଷା ଦିଆଯାଉ। ଆପଣ ଦେଖୁଥିବେ ଯେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ କଥା କୁହନ୍ତୁ, ସିପିଆଇ (ଏମଏଲ) କଥା କୁହନ୍ତୁ, ବାମପନ୍ଥୀ ଦଳ, କଂଗ୍ରେସ, ଯେଉଁ ଇଣ୍ଡି ମେଣ୍ଟ, ସମସ୍ତେ ଏଇ ଯେଉଁ ବାଲେଶ୍ୱର ଛାତ୍ରୀଙ୍କ ପାଇଁ ନ୍ୟାୟ, କାରଣ ଓଡ଼ିଶା ଗୋଟେ ଅସୁରକ୍ଷିତ ବାତାବରଣ ହେଲାଣି। ସବୁଠୁ ଦୁର୍ଭାଗ୍ୟର କଥା ଯେ ନିଜେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓଡ଼ିଶାକୁ ଅସୁରକ୍ଷିତ କହିଛନ୍ତି। ତାଠାରୁ ନିନ୍ଦନୀୟ ଘଟଣା କିଛି ନୁହେଁ। ଏବେ କିପରି ଭାବେ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ସୁରକ୍ଷା ମିଳିବ? ଏକ ବର୍ଷର ସରକାର ଯେଉଁ ବର୍ଷ ପୂର୍ତ୍ତି ପାଳନ କରିବାର ସଫଳତାର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସିଏ କିପରି ନ୍ୟାୟ ଦେବେ ଏ ଛାତ୍ରୀଙ୍କୁ, ସିଏ କିପରି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବେ, ସେଥିପାଇଁ ଏ ବନ୍ଦ ଡାକରା।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ ଥିଲେ ସହଯୋଗୀ ଅଧିକ।